ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଗୁଳେହି ପଞ୍ଚାୟତର ହରିହରପୁର, କଲଣ୍ଡା, ବଙ୍ଗୁ ଗ୍ରାମରେ ବିଗତ ୩ ଦିନ ଧରି ୨୪ରୁ ୨୫ ପଟ ହାତୀ ପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଉକ୍ତ ଅଞ୍ଚଳର ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଏହି ଧାନ ଫସଲ ମଧ୍ୟରୁ ସିଂହଭାଗ ଫସଲ ହାତୀ ପଲଙ୍କ ପେଟକୁ ଚାଲିଯାଉଥିବାରୁ ସମ୍ପୃକ୍ତ ଚାଷୀମାନଙ୍କ ଅସନ୍ତୁଷ୍ଟ ବୃଦ୍ଧି ପାଇବାରେ ଲାଗିଛି। ଏହି ଗୁଳେହି ପଞ୍ଚାୟତର ବଙ୍ଗୁ, ହରିହରପୁର, କଲଣ୍ଡା ଅଞ୍ଚଳରେ ହାତୀ ଉପଦ୍ରବରେ ୩ଟି ଗ୍ରାମର ଚାଷୀଙ୍କ କ୍ଷୟକ୍ଷତି ବନ ବିଭାଗକୁ ନା ଏଯାଏ ଦେଖାଯାଉଛି ନା ଆଜି ଯାଏ ଆସି ତଦନ୍ତ କରିଛନ୍ତି।
ଗୋପୀନାଥ ସାମଲ, ଘର ହରିହରପୁର। ହେଇଛି କ'ଣ 2 ରାତି ହେଲା ଖାଉଛୁ ଯେ କିଛି ବିଲବାଡ଼ିର କିଛି ନାହିଁ। ଆମେ କେମିତି ଚଳିବୁ? ଆମେ କେମିତି ଚଳିବୁ? ଏଇଥିରୁ ଆମେ ଚଳୁଥିଲୁ, ଚାଷବାସ କରିକିନି ଚଳୁଥିଲୁ। ହେଇଛି 3 ଖଣ୍ଡ ଗାଁ, ବଙ୍ଗୁ, କଲଣ୍ଡା, ହରିହରପୁର।
ତେବେ ବନ ବିଭାଗର କ୍ଷୟକ୍ଷତି ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ବନାଞ୍ଚଳ ଅନ୍ତର୍ଗତ ଗୁଳେହି ପଞ୍ଚାୟତରେ ଚାଷୀମାନଙ୍କ ଜୀବିକା ଜୀବନ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ ହେଉଥିବାରୁ ବର୍ଷ ବର୍ଷ ଧରି ସ୍ଥାନୀୟ ବନ ବିଭାଗ କୌଣସି ପ୍ରକାରର ସହଯୋଗ କରୁନଥିବା ନେଇ ଚାଷୀମାନେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି।
ଗୌରାଙ୍ଗ ସାମଲ, ହରିହରପୁର। ସାର୍ ଆସିଥିଲେ ଯେ ଏଇ ଯୋଉ ଫରେଷ୍ଟ ମାନେ ସେ କଣ୍ଡ ସ୍କୁଲରୁ ପୁରା ଫେରିନି ଗଲେ ଟର୍ଚ ମାରି ମାରି। ଆମକୁ ପଚାରିଲେ, ତମେ ଅନଲାଇନ୍ କରିବ, ଯଦି ତମର ନୁକସାନ କରିଥିବ ଅନଲାଇନ୍ କଲେ ତମକୁ ଟଙ୍କା ମିଳିବ।
ମୁଁ ଅକ୍ଷୟ ସାହୁ, ସରପଞ୍ଚ, ଗୁଳେଇ ଗ୍ରାମ ପଞ୍ଚାୟତ। ଆଜକୁ 2 ଦିନ ହେବ ପ୍ରାୟ 20-25 ପଟ ହାତୀ ଆସି ଆମ ଗ୍ରାମ ପଞ୍ଚାୟତର ବଙ୍ଗୁ, ହରିହରପୁର ଏ 3ଟି ଗାଁରେ ଅତ୍ୟଧିକ କ୍ଷୟକ୍ଷତି କରିଛନ୍ତି। ତେଣୁ ବନ ଅନୁରୋଧ କରୁଛି, ଆସି ଏହାର ତଦନ୍ତ କରି ସରକାରୀ ସାହାଯ୍ୟ ଦେଲେ।
ତେବେ ଗୁଳେହି ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ସାହୁଙ୍କ କହିବା ଅନୁସାରେ ଉକ୍ତ ଗ୍ରାମରେ 98 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଓ ବନ ବିଭାଗ ଏହାର ତଦନ୍ତ କରି କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ କ୍ଷତିପୂରଣ ବନ ବିଭାଗ କର୍ତ୍ତୃପକ୍ଷ ଓ ସରକାରକୁ ଦାବି କରିଛନ୍ତି। ତେବେ ସେହିପରି ଭାବେ ଉକ୍ତ ଗ୍ରାମରେ ଚାଷୀମାନଙ୍କ ଅଭିଯୋଗ ମୁତାବକ ବନ ବିଭାଗ ଏ ବିଷୟରେ ଖବର ପାଇ କେବଳ ଲୋକ ଦେଖାଣିଆ ଆସି ମୁହଁ ଦେଖାଇ ଚାଲିଯାଇଥିଲେ ସୁଦ୍ଧା ନା ଚାଷୀମାନଙ୍କୁ ହାତୀ ଘୋଡ଼ାଇବା ପାଇଁ ଚାଷୀମାନଙ୍କୁ ଦେଲେ ବାଣ। ତେବେ ଏଭଳି ପରିସ୍ଥିତିରେ କିଭଳି ଚାଷୀମାନେ ନିଜ ଜୀବନକୁ ବିପଦ ଥିଲେ ମଧ୍ୟ ରାତି ଅନିଦ୍ରା ହୋଇ ହାତୀ ଘଉଡ଼ାଉଥିବା ବେଳେ ହିନ୍ଦୋଳ ବନ ବିଭାଗ ଚାଷୀଙ୍କ ଦୁଃଖ ନ ବୁଝି ନ ଶୁଣି ନିଦା ବିଷ୍ଣୁ ସାଜିଛନ୍ତି। ତେବେ ଏନେଇ ଚାଷୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନେତ୍ର ସାମଲ, ହରିହରପୁର। ବେଳକୁ ହାତୀମାନେ ସବୁ ଆସିକିନି 20-25 ପଟ ହାତୀ ସବୁ ନଷ୍ଟ କରିଦେଲେ ଆମ ବିଲବାଡ଼ି। ଆମର କ୍ଷତିପୂରଣ କିଛି ନାହିଁ। ଏଇଥିରୁ ଆମେ ଚଳୁଥିଲୁ, ଆମେ ଋଣ କର୍ଜ କରି ଚଳୁଥିଲୁ। ଆମେ ଏଇ ଦାୟିକୁ କେମିତି ସୁଝିବୁ, ଋଣ କର୍ଜରୁ କେମିତି ମୁକ୍ତି ପାଇବୁ ଆମେ? ଆମ ପାଇଁ ସରକାର ଯାହାହେଲେ ଗୋଟେ ପଦକ୍ଷେପ ନିଅନ୍ତୁ। ଆମେ ନହେଲେ ବିଷ ଖାଇ ଆତ୍ମହତ୍ୟା କରିବୁ। ଏଇ ବିଲରେ ମାକଳି ଖାଇ ଆମ ପେଟ ଭୋକ ଉପାସ ସରି ଆମେ ବହୁତ କଷ୍ଟ କରି ମୁଁ ବିଲ ଚାଷ କରିଥିଲି।
ତେବେ ଏହି ଘଟଣା ଉପରେ ପଞ୍ଚାୟତର ସରପଞ୍ଚ, ବୁଦ୍ଧିଜୀବୀ, ଗ୍ରାମବାସୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହିନ୍ଦୋଳି ରେଞ୍ଜ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା କି ପ୍ରତିକ୍ରିୟା ମଧ୍ୟ ମିଳିପାରିନଥିଲା। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.